ମାଧବ ରାୟ, ଏ ସହର ଜଣେ ଶିଳ୍ପପତି, କଟକ ସହରରେ ସପରିବାର ରହୁଛି।
କିନ୍ତୁ ଆପଣ ଆମ ଘରେ?
ସେଦିନ ମା ଗଣମଙ୍ଗଳାକୁ ଦର୍ଶନ କରିବାକୁ ଆସି ଆପଣଙ୍କ ଝିଅକୁ ଦେଖିଥିଲି। ସେଦିନଠୁ ମୁଁ ତାକୁ ପସନ୍ଦ କରିଛି। ଆପଣଙ୍କର ଯଦି କିଛି ଆପତ୍ତି ନଥାଏ, ମୁଁ ତମ ଝିଅକୁ ମୋ ଘରକୁ ବୋହୂ କରି ନେଇଯିବି।
କିନ୍ତୁ ଆପଣ ବୋଧେ ଜାଣିନାହାନ୍ତି।
ଜାଣିଛି, ସବୁ ଜାଣିଛି। ଆପଣ ଗରିବ, ଆପଣଙ୍କ ଝିଅ ସ୍ୱଳ୍ପ ଶିକ୍ଷିତା, ଆପଣଙ୍କ ପୁଅ ମୋ ମନ ମୁତାବକ ଯୌତୁକ ଦେଇପାରିବେନି, ଏଇଆ ନା?
ନାଇଁ।
ଆପଣ ଠିକ କହୁଛନ୍ତି, ହେଲେ ଆପଣ ହୁଏତ ଗୋଟେ କଥା ଜାଣିନାହାନ୍ତି।
ମୋର ଆଉ କିଛି ଜାଣିବାର ନାହିଁ। ଆସନ୍ତା ତିଥିରେ ତମ ସହିତ ମୋ ପୁଅର ବାହାଘର ହବ, ଏଇଟା ଫାଇନାଲ।
ଆପଣ ଏଠି ଆମ ଘରେ?
ତମେ?
ମୋତେ ଚିହ୍ନି ପାରୁନାହାନ୍ତି ବାବୁ? ମୁଁ ଶିବୁ, ଶିବୁ ରିକ୍ସାବାଲା। ସେଦିନ ମୁଁ ଆପଣଙ୍କୁ ମୋ ରିକ୍ସାରେ ଛାଡ଼ି ଦେଇ ଯାଇନଥିଲି ବାବୁ? ସେଇଦିନଠୁ ପରା ମୁଁ ଆପଣଙ୍କୁ ଖୋଜୁଛି ବାବୁ।
କିନ୍ତୁ କାହିଁକି?
ବାବୁ, ଆପଣ ଟିକେ ଏଠି ଆମ ଘରେ ଅପେକ୍ଷା କରନ୍ତୁ, ମୁଁ ଟିକେ ଘରୁ ଆସୁଛି।
ଇଏ ବୋଧେ ଆପଣଙ୍କ ପୁଅ?
ହଁ ଆଜ୍ଞା, ଇଏ ହଉଛି ମୋ ବଡ଼ ପୁଅ। ସାନ ଭାଇର ପାଠପଢ଼ା, ଭଉଣୀର ବାହାଘର ପାଇଁ ରିକ୍ସା ଚଲେଇ ଯାହା ରୋଜଗାର କରୁଛି, ଆମ ତିନି ପ୍ରାଣୀ କୁଟୁମ୍ବ ପାଇଁ ନିଅଣ୍ଟ। ସେଇ କଥା ଚିନ୍ତା କରି କରି ପୁଅଟା ମୋର ଅଧିକ ପରିଶ୍ରମ କରି ଭୋକ ଶୋଷ ସବୁ ଭୁଲିଗଲାଣି।
ଆପଣଙ୍କୁ ଆପଣ ଝିଅ ବାହାଘର ବିଷୟରେ ଚିନ୍ତା କରିବାକୁ ହେବନି, ସେଥିପାଇଁ କୌଣସି ଯୌତୁକ ମାଗୁନି। ମୁଁ ଆପଣଙ୍କୁ କଥା ଦଉଛି, ବିନା ଯୌତୁକରେ ଆପଣ ଝିଅକୁ ମୁଁ ମୋ ଘର ବୋହୂ କରି ନେଇଯିବି।
ବାବୁ, ଏଇ ବ୍ୟାଗଟା ସେଦିନ ଆପଣ ମୋ ରିକ୍ସାରେ ଛାଡ଼ି ଦେଇଥିଲେ। ମୁଁ ହଠାତ୍ ଆପଣଙ୍କ ପଛେ ପଛେ ଗଲା ବେଳକୁ ହଠାତ୍ ଟ୍ରେନଟି ଛାଡ଼ି ଦେଇଥିଲା ବାବୁ। ଏଇ ଦେଖିଲେ ବାବୁ, ଆପଣଙ୍କ ଜିନିଷପତ୍ର ଠିକ ଅଛି ତ? ଆପଣ ଟିକେ ଦେଖି ନିଅନ୍ତୁ।
ଆଶ୍ଚର୍ଯ୍ୟ, 10 ଦିନ ତଳେ ହଜିଯାଇଥିବା 50,000 ଟଙ୍କା ସେମିତି ଅକ୍ଷତ ଅବସ୍ଥାରେ ଅଛି। ସାମାନ୍ୟ ଗୋଟେ ରିକ୍ସାବାଲା, ଯାହାର ଦିନକୁ 50 ଟଙ୍କା ରୋଜଗାର ହୁଏ କି ନ ହୁଏ ସନ୍ଦେହ, ସେ ପୁଣି
ବାବୁ, କଣ ହେଲା ବାବୁ? ଆପଣଙ୍କର ଜିନିଷପତ୍ର କଣ ଠିକ ନାହିଁ?
ନାଇଁ ସୀତା ଦେବୀ, ଏ ବ୍ୟାଗରେ ତ ଟଙ୍କା ନାହିଁ। ଏ ବ୍ୟାଗ ଭିତରେ ଅଛି ଆପଣ ପୁଅର ମାନବିକତା। ହଁ ସୀତା ଦେବୀ, ଶୁଣିଥିଲି ତମ ଆଦର୍ଶ କଥା, ଆଜି ଆଖିରେ ଦେଖିଲି ତମ ଝିଅର ସତ୍ୟବାଦିତା। ୟା ପରେ ଆଉ ମୋର କିଛି ଶୁଣିବାର ନାହିଁ କି କିଛି ଜାଣିବାର ନାହିଁ। ଆସନ୍ତା ତିଥିରେ ତମ ଝିଅ ଶାମୁକା ସହିତ ମୋ ପୁଅ ରାହୁଲର ବାହାଘର ହବ, ଏଇଟା ଫାଇନାଲ ଡିସିସନ।